ଦୂର ହେବ ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତର ରାଧାଧବପୁର ଗ୍ରାମର ଦୁଃଖ। ଆଉ ରହିବ ନାହିଁ ଜେନାପୁରଠାରୁ ମହାକାଳବସ୍ତ ପର୍ଯ୍ୟନ୍ତ ରାସ୍ତାର ସମସ୍ୟା। ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା 6 ମାସ ମଧ୍ୟରେ ଶେଷ ହେବ। ଏହି ଅବସରରେ ଆଠଗଡ଼ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ରାସ୍ତା, ବିଜୁଳି, ପାଣି ସମସ୍ୟାରୁ କୌଣସି ଗାଁ ଲୋକେ ଯେପରି ବଞ୍ଚିତ ନ ହେବେ ଏବଂ ରାସ୍ତା ହେବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଠଗଡ଼ରୁ ହର୍ଷିକା ମିଡିଆ।
ଜେନାପୁର ଠାରୁ ମହାକାଳବସ୍ତ ସ୍ୱପ୍ନେଶ୍ୱର ରୋଡ, ଇଏ ରୁରାଲ କନେକ୍ଟିଭିଟିର ଅନ୍ୟତମ ମାପକାଠି, ଯାହା ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ଏ କାର୍ଯ୍ୟକ୍ରମ ହେଉଛି। ଏ କଥା ପାଇଁ ବହୁତ ଦିନ ଆମେ ଲାଗିଥିଲୁ। ବହୁତ ମାନେ ଘାତ ପ୍ରତିଘାତ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ତେଣୁକରି ସମସ୍ତଙ୍କର ସହଯୋଗ ଆମେ ଭିକ୍ଷା କରୁଛୁ। ଏ କାର୍ଯ୍ୟକ୍ରମ ଅଚିରେ
କେତେ ଟଙ୍କାର କାମ କେତେ ମାସ ଭିତରେ ସରିବ?
6 ମାସ ଭିତରେ ଏ 5 କୋଟି ଟଙ୍କାର କାର୍ଯ୍ୟକ୍ରମ ହେବ।
ସେ ଯେଉଁ ରାଧାଧପୁର ଗାଁ ରହିଛି, ଯଦି ରାସ୍ତା ହେଇଗଲା, ସେମାନଙ୍କର ପିଇବା ପାଣି ଏବଂ ଅନେକ ସମସ୍ୟା ରହିଛି, ତାକୁ ଉପରେ?
ପିଇବା ପାଣିର ଯେତେ ସେମାନେ ଢିଙ୍କିଆ ମାଗିଛନ୍ତି, ସବୁ ଦିଆହେଇଛି। ପାଇପ୍ ମଧ୍ୟ ବର୍ତ୍ତମାନ ପଡ଼ିଗଲାଣି, ମାନେ ଘରେ ଘରେ ସମସ୍ତଙ୍କୁ ଯେଉଁ ପାଣିର। ତେଣୁକରି ସଡ଼କ, ବିଜୁଳି, ପାଣି ଏ କାର୍ଯ୍ୟକ୍ରମ ପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପିତ।
ବିଧାୟକଙ୍କ ନଜର ସେଇ ଗାଁ ଉପରେ ଟିକେ ରହିବ ଲୋକଙ୍କ ପାଇଁ।
ବିଧାୟକ ହେଲେ ପ୍ରଥମ ଲୋକ ଯିଏ ସେଠିକି ଯାଇଛନ୍ତି। ରାଧାଧବପୁରର ପପୁଲେସନ୍ କେତେ ପଚାରୁଛି କହିପାରିବା? ସେଠି କେଉଁ ବର୍ଗର ଲୋକ ରହନ୍ତି ଜାଣିଛନ୍ତି କି? ତାଙ୍କ ସାଙ୍ଗିଆ କ'ଣ ଆପଣ ଜାଣିଛନ୍ତି କି? ସେ ଗୋଟିଏ ସାଙ୍ଗିଆ ତାଙ୍କର ହେଲା ପ୍ରଧାନ ସାଙ୍ଗିଆ। ସମସ୍ତେ ହେଲେ ଆଦିବାସୀ।